ବିଜୁ ଜନତା ଦଳର ସରକାର ଜନବିରୋଧୀ ସରକାର ହିସାବରେ ଆଜି ପ୍ରମାଣିତ କରିଛନ୍ତି। ଗଣତନ୍ତ୍ରକୁ ଆଜି ଧକ୍କା ଦେଇଛନ୍ତି। ଚଳିତ ଶୀତ ଅଧିବେଶନରେ ନଭେମ୍ବର 21 ତାରିଖରୁ ଆରମ୍ଭ କରି ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଅବଧି ପର୍ଯ୍ୟନ୍ତ 30ଟି କାର୍ଯ୍ୟ ଦିବସ ଥିବା ଶୀତକାଳୀନ ଅଧିବେଶନ ଡାକିଥିଲେ ଏବଂ ଏଇଟା ବୋଧେ ଓଡ଼ିଶାର ଇତିହାସରେ ଏଇଟା ଲିପିବଦ୍ଧ ହେଇକି ରହିବ ଯେ କୌଣସି ଗୋଟିଏ ବି ଶୀତକାଳୀନ ଅଧିବେଶନ ମାତ୍ର 4 ଦିନ ଚାଲିବ ଏବଂ ତାପରେ ବନ୍ଦ ହେଇଯିବ। ଏବଂ ସ୍ୱାଭାବିକ ଭାବରେ ଦେଖିବା ପାଇଁ ଯଦି ଯିବା, ତାହେଲେ ଆଜି କେବଳ ଗୋଟିଏ ଦିନ ବିଧାନସଭା କେବଳ ସ୍ୱାଭାବିକ ଭାବରେ ଚାଲିଥିଲା ଏବଂ ଆଜି ରାଜ୍ୟ ସରକାର ଆଜି ଭୟ କରିଛନ୍ତି ଆଲୋଚନାକୁ, ଏଠି ଆଲୋଚନା କରିବା ପାଇଁ, ବିରୋଧୀ ଦଳର ସାମ୍ନା କରିବା ପାଇଁ ଆଜି ଭୟଭୀତ ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ନିଜର ପଶୁ ବଳରେ ବଳିଆନ ହେଇକରି ଯେଭଳି ଭାବରେ ଆଜି ଓଡ଼ିଶାର ଲୋକଙ୍କର ସମସ୍ୟା କଥା, ତାଙ୍କର ଦୁଃଖ କଥା ଯେତେବେଳେ ଶୁଣିବା ପାଇଁ, ଆଲୋଚନାରେ ଭାଗ ନେବା ପାଇଁ ଏବଂ ଆମେମାନେ ମଧ୍ୟ ଆମର ଗୁରୁତ୍ୱପୂର୍ଣ୍ଣ ବିଧାନସଭାର ବିଭିନ୍ନ କାର୍ଯ୍ୟକୁ ଆମେ ବାତିଲ କରି ପ୍ରଶ୍ନପତ୍ର ବି ଦେଇଛୁ ଏବଂ ଆମେ ଏଠି ଆସିକରି ଆଲୋଚନା କରିବୁ, ଲୋକଙ୍କର ସମସ୍ୟା ଆଲୋଚନା କରିବୁ, ଲୋକଙ୍କର ଦୁଃଖ କଥାକୁ ଏଠି ଆଲୋଚନା କରିବୁ, ନିଜ ଅଞ୍ଚଳର ବିକାଶ କଥାକୁ ଏଠି କହିବୁ। ଏ ସମସ୍ତ କଥାକୁ ଯେତେବେଳେ ଚିନ୍ତା କରିକିରି ଆମେ ସମସ୍ତ ନିଜ ଅଞ୍ଚଳର କାର୍ଯ୍ୟକ୍ରମକୁ ବାତିଲ କରି ଆସିଲା ବେଳେ ଏଭଳି ଭାବରେ ଆଜି ସେମାନେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଲେ, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆପଣ ଦେଖନ୍ତୁ, ଯେତେବେଳେ ଅଲ୍ ପାର୍ଟି ମିଟିଂ ଥିଲା, ଅଲ୍ ପାର୍ଟି ମିଟିଂରେ ମଧ୍ୟ ସେଠି ବାଚସ୍ପତି ଏବଂ ଅନ୍ୟ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କହୁଥିଲେ ଯେ ନା, ଆମର ବହୁତ ଆମର ପ୍ରାୟ ଆମର ସରକାରୀ ବିଲ୍ ଅଛି ଏବଂ ଆମର ଆସିବ ଏବଂ ଆଲୋଚନା ହେବ, ଲମ୍ବା ସମୟ ଆମେ ଆଲୋଚନା କରିବା ବୋଲିକିରି ପ୍ରତିଶ୍ରୁତି ଦେଇଥିଲେ। କୁଆଡ଼େ ଗଲା ସେ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି? ଏଣୁ ଏଠି ସମ୍ପୂର୍ଣ୍ଣ ଭାବରେ ଧକ୍କା ଦେଇଛନ୍ତି।
ଭୟରେ କ'ଣ ଛତ୍ରଭଙ୍ଗ ଦେଲେ, ଯେହେତୁ ବିଭିନ୍ନ ଇସ୍ୟୁ ରହିଥିଲା?
ନିଶ୍ଚିତ ଭାବରେ ବିରୋଧୀ ଦଳକୁ ସାମ୍ନା କରିବା ପାଇଁ ତାଙ୍କ ସସାହସ ନାହିଁ। ଆଦିବାସୀ ଜମିକୁ ଯେଭଳି ଭାବରେ ହଡ଼ପ କରିବା ପାଇଁ, ବିକ୍ରି କରିବା ପାଇଁ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲେ, ଯେଉଁ ଛେପ ପକାଇଥିଲେ, ସେ ଛେପକୁ ଆଜି ଢୋକିକି ନେଇଛନ୍ତି। ଆଜି ଆଉ ଗୋଟେ କ୍ୟାବିନେଟ୍ କରିକିରି ତାକୁ ଟିଏସ୍ସିକୁ ପୁନର୍ବିଚାର କରିବା ପାଇଁ ପଠାଇଲେ। ଅର୍ଥାତ୍ ଭୟଭୀତ ହେଇଗଲେ ସରକାର। ଆଦିବାସୀ ବିରୋଧୀ ଯେତେବେଳେ ହେବା ପାଇଁ ଯାଉଛନ୍ତି, ଭୟଭୀତ ହେଇଗଲେ, କାଳେ ଆମର ଭୋଟ ଚାଲିଯିବ। ଏହାକୁ ଭୟ କରି ଆଜି ପଳାୟନ ପନ୍ଥୀ ସାଜି 4 ଦିନ ମାତ୍ର ଏବଂ ଆଜି ଗୋଟିଏ ଦିନ ସ୍ୱାଭାବିକ ଚାଲିବା ଭିତରେ ବନ୍ଦ କରିଦେଲେ। ଏଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏହାକୁ ପ୍ରତିବାଦ କରିବ ଏବଂ ଏ କଥାକୁ ନେଇକରି ଓଡ଼ିଶାର ଲୋକଙ୍କ ପାଖକୁ ଯିବ ଏବଂ କିଭଳି ଭାବରେ ଗଣତନ୍ତ୍ର ବିରୋଧୀ ଏ ରାଜ୍ୟ ସରକାର, ଏହାକୁ ପ୍ରତି ଜିଲ୍ଲାକୁ ଯାଇ, ପ୍ରତି ଲୋକଙ୍କ ପାଖକୁ ଯାଇକରି ନିଶ୍ଚିତ ଭାବରେ ଦୃଢ଼ ଭାବରେ ପ୍ରତିବାଦ କରିବ।
ରାଜ୍ୟପାଳଙ୍କୁ ଯିବେ?
ଆମେ ଯେହେତୁ ଏହା ଲୋକଙ୍କର ସମସ୍ୟା ଥିଲା, ଲୋକଙ୍କର କଥାକୁ ଆମେ ଏଠି କହିବା ପାଇଁ ଆସିଥିଲୁ, ପ୍ରତି ଅଞ୍ଚଳର ବିକାଶର କଥା କହିବା ପାଇଁ ଏଠି ଆସିଥିଲୁ ଏବଂ ଯେତେବେଳେ ରାଜ୍ୟ ସରକାର ଏଠି ଆଲୋଚନା କରିବା ପାଇଁ ସମୟ ଦେଲେ ନାହିଁ ଏବଂ ନିଜେ ଧକ୍କା ଦେଲେ, ଏଣୁକରି ଏ ସମସ୍ୟା କିଭଳି ଭାବରେ ଲୋକଙ୍କର କଥା ଆଲୋଚନା ହେଇନପାରିଲା, ସେ ବାବଦରେ ଲୋକଙ୍କ ପାଖକୁ ଯାଇକରି ହିଁ ସେଇଠି ଆମେ ଲୋକଙ୍କୁ ଏ କଥା ଆମେ ତାଙ୍କ ପାଖରେ ରଖିବୁ।
ଧନ୍ୟବାଦ।